ଦେଖିଲି, ଦେଖିଲି। ତୋର ବାଗିର୍ ମାଇଝି ମୁଇଁ କେନ୍ସି। ଆରେ। ତୋର ଘଇତାକେ ତ ନଚେଇ କହୁଛୁ।
ତୋର ଘଇତାକେ ନଚେଇ ପକଉଛେ ତ ଦେଖ।
ଦଦାକେ ବି ନଚାବି କହୁଛୁ। କହି ତ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଆମର ଦୁହି ବରକନ୍ୟାର କଥା ଆପଣମାନେ ଶୁନଲେ ଭାବୁଥିବେ କେନ୍ ବିଷୟ ଥିଲା କହିକିରି। ତ ହେନ୍ତା ଜଣଙ୍କର କଥାଟେ ପଡ଼ିଥିଲା, ତ ମାହାରାଜ ଆଉ ମୁଇଁ କିନି ବହୁତଟେ ଘାଏ ଘାଏ ମଜାକ ହେସୁଁ, ଆଉ ବହୁତଟେ ମଜାକ ବି ହେସୁଁ, ଘାଏ ଘାଏ ଦୁହିଟା ଚଟିଆ ଚିରେଇ ବାଗିର୍ ଲଢ଼ସୁଁ ବି। ତ ଇଟା କିନି ଜଣଙ୍କର କଥା ହଉଥିଲା ଯେ ସେ କହୁଥିଲେ କି ବାବାରେ ମାଏଝି, ତୋର୍ ବାଗିର୍ ମାଏଝି ମୁଇଁ କାହିଁ ନା ଦେଖଲି ରେ ବୋଲିକିରି କହେବାରେ କହୁଛନ୍। ମୁଇଁ ବି ଏଇଟା କହୁଥିଲି କି ତୁଇ ଯେନ୍ତା ଘଇତାକେ ନଚଉଛୁ ହେନ୍ତା ଆଉ ଲୋକକୁ ବି ନଚାବୁ କେଁ ବୋଲି କହେବାର୍ କଥା କହିକିରି। ତ ହେନ୍ତା ଟାଇପ୍ର କଥା ହଉଥିଲୁ। ଆଉ ଇ ଭିଡ଼ିଓଟା କଣ୍ଟିନ୍ୟୁ କାଏଲ୍ ତକ୍ କରମି। ଦେଖୁନ୍, ଇଟା ନେକ୍ସଟ ଡେର ଭିଡ଼ିଓ ଏ। ସେଟା ଟିକେ କ୍ଲିପ୍ ଥିଲା ଯେନ୍ଟା କି ମୁଇଁ ଆଡ଼୍ କରିଦେଇଛେଁ। ଇଟା କ୍ରିଷ୍ଣା ପିଠା ଖାଉଛେ, ସେଟା ବି ଦସନା ପଟିଆ ଥି ପକେଇ କରି। ଇନ କିନି କ୍ରିଷ୍ଣା ଗାଧି ବୁଡ଼ି ପକେଇଥିଲା, ତାହାକେ ନୂଆ ପାୟଜଲ ଶାଢ଼ୀ ପିନ୍ଧେଇ ନେଇଛେଁ ଦେଖୁନ୍। ଆଉ ସେରେଲାକ୍ସ ଖାଇଥିଲା, ତାପରେ ଗାଧଲା ବୁଡ଼ଲା, ତାର୍ ବାଦେ ଇଟା ପିଠା ଟିକେ ଖୁଏଇ ଦଉଛେଁ। ଆଉ ସେ ନିଜେ ନିଜେ ଟିକେ ଟିକେ ଖାଇ ଜାନଲାନ ଏଥର। ତିନିଟା ଚୁଟି କରିଛି ଆଜକା କ୍ରିଷ୍ଣା, ପୁରା ତିନିଟା ଲିଟି କରିକିରି ମସ୍ତ ଦିଖୁଛେ। ତ ଏଇଟା ଦେଖୁନ୍, ଆଉ ଏଇଟା ପିସାନର ପିଠା ଏ, ତ ଏଇଟା ମୁଇଁ ବି ଖାଏମି। ତ ତାର୍ ସାଙ୍ଗେ ମୁଇଁ ଟିକେ ଖୁଏଇ ଦେସି। ଗାଧି ସାରୁନ୍ କି କିନି ତାହାକେ ବିସ୍କୁଟ୍ କାଁ କାଣା ନାଇଁ ଖୁଏଇକିରି ଟିକେ ପିଠା ଖୁଏଇ ଦଉଛେଁ। ତ ବାସ୍, ଆଉ ଆଜକା ଯେନ୍ଟା ବି କରମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଇହାଦେ ଟାଇମ୍ ହଉଛେ 10 ବଜବାର୍ କେ ଆଉ 10 ମିନିଟ୍ ଅଛେ। ଗଧା ବଢ଼ା ଟିକେ ଲେଟ୍ରେ କଲି ଆଜକା ମୁଇଁ, ନାସ୍ତା ପତର କଲି, ଆଉ ତାରପରେ କ୍ରିଷ୍ଣାକେ ବି ଗଧେଇ ଦେଇଛେଁ। କ୍ରିଷ୍ଣା ଇହାଦେ ପିଠା ଖାଉଛେ। ଆଉ ମୁଇଁ ବସେଇଛେଁ ଭାତ, ଚନା ଯୁଡ଼େ ବତୁରେଇଛେଁ, ଯେନ୍ଟା କି ଚନା ଆଲୁ ଭାଜମି। ଆଉ କାଣା, ତ ଇହାଦେ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଏଇ ଭିଡ଼ିଓଟା ଆଜ୍ ନ ଯିବା, ତ ଆପଣମାନେ କଣ୍ଟିନ୍ୟୁ କରବେ ଭିଡ଼ିଓକେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଜ୍ ମୁଡ୍ ଛଡ଼େଇକିରି ଗାଧେଇଛେଁ। ମୁଡ୍ଟା କିନି 2 ଦିନ କି 4 ଦିନ ନାଇଁ ମାନେ ସଫା କରବ ବେଲେ ଘାଏକେ ଗହଦି କରିନି ଉପି ବହୁତଟେ ହେଇଯାଉଛି, ଆଉ କେତନି କେତେ ଖୁଜଉଛେ। ତ ଯେନ୍ ଦିନ ଛଡ଼ାବ 2 ଦିନଟା ଉଶାସ ଲାଗ୍ସି, ଆଉ ତାପରେ ଫିର୍ ଯେନ୍ତା କି ସେନ୍ତା ଲାଗ୍ସି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓଟା ଟିକେ ବୋଧେ ଲେଟ୍ରେ ଯାଇପାରେ, 2:30 ବଜେ ଭିତରେ ତ ମୁଇଁ ଭିଡ଼ିଓ ଦେମି, ଆପଣମାନେ ଜାନିଛନ୍। ବାକି ଯଦି ଟିକେ ଲେଟ୍ ବି ହେଇଯିବା ବେଲେ ସରି କହିଦଉଛେଁ। ଆଜକା କିନି ମତେ ବ୍ୟାଙ୍କ ଯିବାର ଥିଲା, ତ ବ୍ୟାଙ୍କକେ ଗଲି ବେଲେ ସେନ ବହୁତଟି ଭିଡ଼ ଥିଲେ, ଯେନ୍ଥିର୍ ଲାଗି ଲେଟ୍ ହେଇଗଲା। କ୍ରିଷ୍ଣା ଦେଖୁନ୍, ଏଟା ମାହିକେ ସାଇକେଲ ବଗଉଛେ, ଆର୍ ଠେଲି ଠେଲି, ଆହା ମୋର୍ ସୁନା, ଠେଲି ଠେଲି କରି ତାହାକେ ନଉଛେ। ତ ଏଇଟା ମୁଇଁ ଇଆଡ଼େ ଭାତ ବସେଇ ଦେଇଛେଁ। ଆଜକା ଦୁଇ ବେଲି ପଖାଲ ନାଇଁ କରବାର୍, 12 ବଜେ ଇହାଦେ ମୁଇଁ ଭାତ କରମି। ମୁଇଁ ଇଟା 16 ଘଣ୍ଟାର ଇଣ୍ଟରମିଟେଣ୍ଟ କରୁଛେଁ। 16 ଘଣ୍ଟା କାଣା, ମୋରଟା 20 ଘଣ୍ଟା ହେଇଯାଉଛେ। ମୁଇଁ 12 ବଜେ ଯେନ୍ଟା ଖାଉଛେଁ, ତାର୍ ପରେ ଆଉ ନାଇଁ ଖାଇବାର୍, ସିଧା ଆରେ ଦିନେ ନାସ୍ତା କରସିଁ। ମାନେ ରାତିର୍ ଡିନର୍ ଆଉ ଯେନ୍ ରାତି ଟିକେ ମିକେ ଆମେ ନାସ୍ତା ପତର କାଁ କାଣା କରସୁଁ ସନ୍ଧ୍ୟା ଟାଇମ୍ରେ, ସେଟା ଟିକେ ଇହାଦେ ନାଇଁ କରବାର୍, ସ୍କିପ୍ କରିଦେଇଛେଁ। ତ 12 ବଜେ ଖାନା ଖାଇକିରି 12, 1, 2 ଯେତେବେଲେ ବି ଟାଇମ୍ ମାନେ ଆମର୍ ବନସି ଖାନା ପିନା, ତ 1, 1:30 ବି ବଜସି, ଦିନେ ଦିନେ 2 ବି ବଜସି। ତ ସେ ଖାନା ମୋର୍ ଆଖରି ଖାନା ଥିସି। ଆଉ ତାରପରେ ନେକ୍ସଟ ଡେ ମୁଇଁ ଫେର୍ ସିଧା ନାସ୍ତା କରସି 9, 10 ଯେତେବେଲେ ବି ମୋର୍ ଗାଧି ବୁଡ଼ି ସାରସି, ପୂଜା ପାଠ କରି ସାରସି। ତ ଏଟା ମୋର୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଶୁରୁ ହେଇଗଲାନ 20 ଘଣ୍ଟାର। ଆଉ ଇଟା ଦେଖୁନ୍, ମୁଇଁ ଭାତ୍ ଛାନିଦେଲି ଅଧା। ତ ଦିନ ଭର୍ ଯଦି ଥରେ ଖାଏବ ବେଲେ ବାସି ପଖାଲ୍ ନାଇଁ ଖାଇକରି ମୁଇଁ ଭାବଲି ଚାଲ ଭାତ୍ ଟିକେ ଖାଏମି, ଆଉ ରାତି ତ ଖାଏବାର୍ ନାଇଁନ। ତ ହେଥିର୍ ଲାଗି କିନି ମୁଇଁ ମାହାରାଜ ଲାଗି ପଖାଲ୍ କରିଦେଇଛେଁ ରାତିର ଲାଗି, ଆଉ ଆମର୍ ଇହାଦେ ଖାଏବାର୍ ଲାଗି ଦୁହି ଲୋକର୍ ଲାଗି, ମାନେ ତିନି ଲୋକର୍ ଲାଗି, କ୍ରିଷ୍ଣା ଲାଗି ବି ଭାତ୍ ରାନ୍ଧି ଦେଇଛେଁ। ତ ଇନ ମେଘାକେ ବି ଦେଖୁଥିଲି ମୁଇଁ, ଦେଖୁନ୍ ଦୁହି ବହେନ୍ କେନ୍ତା ଖେଲୁଛନ୍ ଦେଖ କହିକିରି। ତ ଇନ ମୁଇଁ ପଲେଇ ଆସ୍ଲି ନ ଦାଏଲ୍ ରାନ୍ଧବାର୍ ଲାଗି। ଆଜକା ମୁଇଁ ରାନ୍ଧବି ଚନା ଦାଏଲ୍ ଆଉ ରାହେଲ୍ ଦାଏଲ୍। ରାହେଲ୍ ଦାଏଲ୍ 2 ଚମଚ କି ଚାମଚେ ଲେଖା ଦେଇଦେବି, ଆଉ ଚନା ଦାଏଲ୍ ଟିକେ ବେଶୀ ଦେବି। ଚନା ଦାଏଲ୍ କିନି ଖାଲି ରାନ୍ଧଲେ ଟିକେ କର୍ ମାନେ ଟିକେ ମାନେ କାଣା କହେମି ଆଉ ଲଦର୍ ବଦର୍ ନାଇଁ ହୁଏ, ଟିକେ ଆଁଟ୍ ଆଁଟ୍ ଥିସି କିନି, ବେଲେ ହେଥିଲାଗି ମୁଇଁ ରାହେଲ୍ ଦାଏଲ୍ କିନି 2 ଚମଚ ଦେଇଦେସି। ତ ରାହେଲ୍ ଦାଏଲ୍ଟା ବିଲି ଯାଏସି, ଚନା ଦାଏଲ୍ଟା ଫେଟା ଫେଟା ଥିଲେ ବେଶୀ ଟେଷ୍ଟି ଲାଗ୍ସି। ତ ଇନ ଦେଖୁନ୍, ମୁଇଁ ଚନା ଦାଏଲ୍, ରାହେଲ୍ ଦାଏଲ୍ ଦୁହିଟାକେ ଧୁଇ ଧୁଆ କରି ଲଗେଇଦେଲି। ଆଉ ପଖାଲ୍ ଭାତ୍ ଦୁଇଟା ହେଇଯାଇଥିଲାନ, ତ ଇନ ଦାଏଲ୍ ବସେଇଦେବି। ଚନା ଗୁଡ଼ାଦୁ ବତରେଇଛେଁ, ପଣ୍ଡ୍ରି ଚନା।
ଆମର୍ ଇନ ପହଁରି ଚନା କହେସୁଁ। ତ ସେ ଚନାକେ କିନି ମୁଇଁ ଆଲୁ ଆଉ ଚନା କରି ଭାଜ୍ମି। ମାହାରାଜ କହୁଛନ୍ କି କାଏଲ୍କା ଯେନ୍ ବିରିୟାନୀ ବନେଇଥିଲ, ହେଟା ଖାଇକିରି ମୋର୍ ପେଟ୍ ଗଡ଼ବଡ଼ ହେଇଯାଇଛେ କହିକିରି ଘି ଦେଇଥିଲ କହୁଥିଲେ। ଦେଖିଲା ବେଲେ ମୁଇଁ ଘି ନାଇଁ ଦେଇ ତେଲ୍ ଦେଇଥିଲି, ବାକି ଟିକେ ବେଶୀ ତେଲ୍ ନା ପଡ଼୍ସି କେଁଥି। ତ ହେଥିର୍ଲାଗି ତାକର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍, ସୁଖ ନାଇଁ ଲାଗ୍ବାର୍ କହୁଛନ୍। ତ ହେନ୍ତା ଆମର୍ ଘରେ ଯେନ୍ଟା ବି ରେସିପି ମୁଇଁ କାଁଜେ ସେୟାର ନାଇଁ କରେ କହେମି? ଦେଖ, ବନାବ, ବାକି ଖାଇବାର୍କେ ଲୋକ୍ ନେଇ। ଆଉ ଯଦି ମାହାରାଜ ଖାଇଦେବେ ବେଲେ ତାହାକୁ ହେନ୍ତା ପାଖେ ପାଖେ ହେସି। ଆଉ ମାହି ହେଲେ କେତେ ଖାଇବା କି ମେଘା ହେଲେ କେତେ ଖାଇବେ? ମେଘା ବି ମନ୍ ନାଇଁ କରନ୍ ହେନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି। ତ ହେଥିର୍ଲାଗି କିନି ମତେ ହଦରା ଲାଗ୍ସି ଏନ୍ତା ସବୁ ଜିନିଷ୍ ବନାବାର୍ କେ। ଆଉ ହେଥିର୍ଲାଗି ମୁଇଁ ନାଇଁ ବନାଏ। ବାକି ରେସିପି ଗୁଟେ ଗୁଟେ ସେୟାର କଲେ ଲୋକ୍ ଟିକେ ମାନେ କିଛି ଗୁଟେ ହେଲେ ଶିଖବାର୍ କେ ମିଲସି, ଯେନ୍ତା କି ଆମେ ବି କେବେ କିଛି ଭଲ୍ ନାଇଁ ଜାନିଥି, ଆମେ ବି ୟୁଟ୍ୟୁବ୍ ହିଁ ଦେଖି ଦେଖି ଶିଖ୍ସୁଁ। ବେଲେ ଆମର୍ ଭିତରୁ ବି କେତେ ଲୋକ୍ ୟୁଟ୍ୟୁବ୍ ଯେନ୍ ଦେଖୁଛନ୍, ବହୁତ ଲୋକ୍ ନାଇଁ ବି ଜାନିଥିବେ, ବହୁତ ଲୋକ୍ ଜାନିଛନ୍ ବି। ତ ହେଥିର୍ଲାଗି ଭେଲ୍ ଟିକେ କରି କୁରା ଦେଲେ ଭଲ୍ ଲାଗ୍ବା କହିକିରି ମୁଇଁ କରିଦେସି ରେସିପି ମାନେ। ତ ଦେଖୁନ୍, ଇଟା କାଟି କୁଟା ଦେଇଛେଁ, ଲେସୁନ୍, ଶୁଖା ମିର୍ଚା ପରଜିବାର୍ ଲାଗି, ପିଆଜ, ଆଲୁ। ଇଟା ମୋର୍ ପଙ୍ଖା ଲଗେଇ ଦେଇଛେଁ। ଦେଖୁନ୍, ଇ ପଙ୍ଖା ବେଷ୍ଟ ଏ ରନ୍ଧା ଘରର୍ ଲାଗି। ଆଉ ଏଥିର୍ ରିଭ୍ୟୁ ଜଣେ କହୁଥିଲେ ମତେ, ତ ଏଥିର୍ ରିଭ୍ୟୁ ଆଉ କାଣା ଦେମି, ବହୁତ ବେଷ୍ଟ ପଙ୍ଖା ଏ। ଆଉ ମୁଇଁ ତ ନିହେ ୟୁଜ୍ କରେଁ, ଏଇଟା ପହେଲା ଦିନେ କି 2 ଦିନ ହଉଛେ ୟୁଜ୍ କରିଛେଁ। ଲଙ୍ଗ୍ ଲାଷ୍ଟିଂ କରବା କି ନା କରେ ଯେ କହି ନା ପାରେ। ବାକି ଯଦି ଆପଣମାନେ ଚାହେଁବେ ବେଲେ ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ସିଲେଇ ମସିନ୍ର ଲିଙ୍କ୍ ଦେଇ ଦେଇଛେଁ, ଆଉ ଇ ପଙ୍ଖାର ବି ଲିଙ୍କ୍ ଦିଆ ହେଇଛେ। ତ ସେନୁ ଯାଇକିରି ଆପଣମାନେ ମାନେ କି ପରଚେସ୍ କରିପାରବେ। ତାପରେ ସିଆଡ଼େ ବସେଇ ବୁସା ଦେଲି ଯେନ୍ଟା ବି, ଆଉ ଇଆଡ଼େ ମୁଇଁ ଟିକେ ରାମ୍ପି କୁରି ପକାସିଁ କହେଲି। ଆଜ୍ ମୁଡ଼୍ ଛଡ଼େଇଛେଁ, ବହୁତ ମୁଡ଼୍ କିନି କେଚରା ହେଇଯାଇଥିଲା, ଆଉ ଉପି ମାନେ ବହୁତ ହେଇଯାଇଥିଲା, ପୁରା ବହଲ୍ ହେଇକିରି ବାହାରୁଥାଏ ଉପି। ତ ହେଟାକେ କିନି ଖୁଜାସି କେତେନି କେତେ, ତ ରହି ନା ପାରଲି, ତ ଛଡ଼ାଲି ମୁଡ଼୍କେ। ଆଉ ମତେ କହୁଥିଲେ, ତୁମେ କେତେ ଦିନେ ଥରେ ମୁଡ଼୍ ଛଡ଼ାସ କହିକିରି। ମୁଇଁ କିନି ଦେଖ ଖୁଜାସି ମୋର୍ ମୁଡ଼୍ ଯେବେ ବି, 4 ଦିନେ ବି ଯଦି ଖୁଜାବା କିନି ବେଲେ ମୁଇଁ 4 ଦିନେ ବି ଘାଏ ଛଡ଼ାସି। ଆଉ ଯଦି 8 ଦିନେ ବି ଘାଏ ଖୁଜାଲେ 8 ଦିନେ ବି ଘାଏ ହେନ୍ତା କରସି। ବାକି ଇଟା ଖରା ମାସେ କିନି ବେଲେ ଗହତି ଟିକେ ବେଶୀ ନ ମୁଡ଼୍ଟା କିନି ଭପକି କରି ଆଉ ଟିକେ ଜଲ୍ଦି ମଇଲା ହେଇଯାଏସି। ତ ହେଥିର୍ଲାଗି ମୁଇଁ ଇଟା ଟିକେ ଜଲ୍ଦି ଜଲ୍ଦି ଛଡ଼ାସି, ନାଇଁ ତ କିନି ଆରାମସେ 8 ଦିନେ, 10 ଦିନେ ଥରେ ବି ଛଡ଼ାଲେ ମୋର୍ଟା ହେସି। ପ୍ରାୟ ଲୋକ୍ ତ ସବୁଦିନ ଛଡ଼ାସନ୍, ବାକି ମୁଇଁ ହେନ୍ତା ସବୁଦିନ ନାଇଁ ଛଡ଼ାବାର୍। ତ ଦେଖୁନ୍, ଇଟା ବେନିଟେ କରିଦେଲି। ମୁଡ଼୍ ଛଡ଼େଇଥିବ ଦିନେ ବି କିନି ପୁରା ବାୟ ବିଛୋ ଲାଗିଯାଏସି। କେତେବେଲେ ରାମ୍ପିଟେ ହେଲେ ଅଏନ୍ ଲାଗତା ବାଗିର୍ ଲାଗ୍ସି। ଆଉ ମୁଡ଼୍ ଛଡ଼ାବାର୍ ଆଗରୁ କିନି ଆପଣମାନେ ମୁଡ଼୍କେ ରାମ୍ପି ପକାବେ ହେଲେ କିନି ଛଡ଼ାଲା ବାଦ ଅଲଝା ନାଇଁ ହେ, ମୁଡ଼୍ ବହୁତ ବଢ଼ିଆ ହେସି। ଇହାଦେ ଇଟା ଟାଇମ୍ ହଉଛେ 11 ବଜିକିରି 10 ମିନଟ୍। ଆଉ ରନ୍ଧାବଢ଼ା ନିହି ସରେ, ମୁଇଁ ବସେଇ ଦେଇଛେଁ ଦାଏଲ୍ ଆଉ ଆଲୁ, ଯେନ୍ଟା ବି ଭଜା କର୍ମି, ସେଥିର୍ଲାଗି ସବୁ କାଟି କୁଟା ବାଛିକିରି ରଖିଦେଇଛେଁ। ଆଉ ଆଜକା ଏ ଭିଡ଼ିଓକେ କିନି ମୁଇଁ ଆଜ୍ ନ, ମାନେ ଇହାଦେ ନ କରି ସାରମି, ରାନ୍ଧି ରୁନ୍ଧା ସାରିକରି ଏଡିଟିଂ କରମି ଆଉ ଦେମି, କାଁଜେ ବେଲେ ମୁଇଁ କାଏଲ୍କା ଭିଡ଼ିଓ ନାଇଁ ବନେଇ। ଆଜ୍ ଭିଡ଼ିଓ ବନାବ, କାଏଲ୍କା ଦେବ ବେଲେ ଠିକ୍ ଥିସି, ମାନେ କୁଦା ନର୍ଦା ନାଇଁ ଥାଏ। ବାକି ଆଜ୍ ନ ବନାବ ଭିଡ଼ିଓ, ଆଜ୍ ନ ଏଡିଟିଂ କରବ, ଆଜ୍ ନ ଦେବ ବେଲେ କିନି ଅସୁବିଧା ହେଇଯାଏସି। ସେଟା ଫେର୍ ଛୁଆ ସାଙ୍ଗେ, ଛୁଆ କେତେବେଲେ ରହେବା, କେତେବେଲେ ନାଇଁ ରହେ, ଫିର୍ ବି ମୁଇଁ ଚେଷ୍ଟା କରସି କରବାର୍ ଲାଗି। ଆଉ ଗୁଟେ କଥା କହେମି କହୁଥିଲି ଆପଣମାନଙ୍କୁ, ଆଉ ମତେ ବହୁତ ସବସ୍କ୍ରାଇବର କହେସନ୍, "ଦିଦି, ତମେ ଖାଲି ତମର ବର ବୁରାଇ କରସ, ଏନ୍ତା ସେନ୍ତା କରସ" ବେଲେ। ବହୁତ ଥର କହିଛେଁ ମୁଇଁ ଆପଣମାନଙ୍କୁ କି ଦେଖ, ମୁଇଁ ଜାନି ଜାନି ବୁରାଇ ନା କରେ। ମତେ ଯେତେବେଲେ ବହୁତ ରିସ୍ମି ଲାଗ୍ସି, ମାହାରାଜ କାଣା, ତାକର ଗୁଟେ ଖରାପ ଗୁଣ କାଣା କହେମି? ଖରାପ ଗୁଣ ତ ବହୁତ ସାରା ଅଛି, ଆଉ କେତେଟା ଭଲ୍ ଗୁଣ ବି ଅଛି, ନାଇଁ ବୋଲି ନା କହେବାର୍ ମୁଇଁ। ବାକି ସେମାନେ ମତେ କାଁ କହେସନ୍ କହେମି କେଁ, ତୁଇ ୟୁଟ୍ୟୁବ୍ ଥି ଯେନ୍ଟା କମଉଛୁ ହେଟା ତୋର୍ ଏ, ଆମର୍ ଲାଗି ନା କମାବାର୍ କହେସନ୍। ତ ଆପଣମାନେ ନିଜେ କହୁନ୍ କେତେ ଦୂର ସତ୍ କହେସନ୍ ହେଟା। ମୁଇଁ ଯେନ୍ଟା ବି କମଉଛେଁ, କାହାର୍ ଲାଗି କମଉଛେଁ? ମୋର୍ ଛୁଆ ଲାଗି କମଉଛେଁ, ଆମର୍ ଘରର୍ ଲାଗି କମଉଛେଁ। ହଁ, ହେଥିର୍ ଭିତରୁ କେତେଟା ହେଲ୍ପ ମୁଇଁ ମୋର୍ ମା ବାପାକେ କରସି, ମୁଇଁ ମନା ନା କରବାର୍। ବାକି ସେଟା ବି ତ ମୋର୍ କର୍ତ୍ତବ୍ୟ ଏ, ଯେନ୍ତା କି ମୁଇଁ ମୋର୍ ମାର ଗୁଟିଏ, ମୋର୍ ମା ବାପାର, ତ ତାଙ୍କର୍ ତ ଆଉ କେହି ଆଖା ସେଖା ନାଇଁନ। ତ ଯଦି ମୁଇଁ କିଛି ହେଲ୍ପ କରି ବି ଦେଲି, ଆଉ ଦେଖ, ଲୋକ୍ କହେସନ୍ କି ପୁଅ ଦେଇ, ମାନେ ଝି ଦେଇକରି ପୁଅ ପାଏସନ୍ କହିକିରି, ଛୁଛା କଥା ହେଟା। ମତେ ପୁରା ମାନେ କାଣା କହେମି, ହଁ, ବହୁତ ଲୋକ୍ ଅଛନ୍, ମୁଇଁ ବି ଦେଖିଛେଁ, ବହୁତ ଏନ୍ତା ଜୁଏଇଁ ଅଛନ୍ ଯେନ୍ ମାନେ କି ନିଜର ଶାଶୁ ଶ୍ୱଶୁରକେ କିନି ନିଜର ମା ବୁଆନୁ ବି ବଢ଼ିକରି କରସନ୍। ଆଉ ବାକି ସଭେ ହେନ୍ତା ନାଇଁ ଥାନ୍, କେତେଟା ଥିସନ୍ ଯେନ୍ ମାନେ କି କିନି। ଦେଖ, ମୁଇଁ ମାହାରାଜର କମାଇ କିଏ କାଣା ଏଇଟା ବୁଝି ନା ପାରିଲି।
ନିବାସ ଜାତି ସବୁ ପ୍ରମାଣପତ୍ର।
ହଁ। ତ ହେନ୍ତା ଗୁଟେ ଗୁଟେ ଜିନିଷ୍ ଯେନ୍ଟା କି ଖରାପ ଲାଗ୍ସି, ମନ୍କେ ବାଧି ଯାଏସି। ଆଉ କାଣା କହେମି, ତମର ବୁରାଇ କରୁଛେଁ?
କାଣା କି?
କରୁଛେଁ।
କାଁ କହୁଛ?
କହୁଛେଁ ଗା ହେନ୍ତା।
ନା ଜାନବାର୍ ଲୋକ୍ ମତେ।
ଲୋକ୍ କେନ୍ତା କରି ଜାନବେ?
କେଡ଼େ ସିଧା ଏଟା ମୁଇଁ। ପୁଷ୍ପରାଜ।
ଓ, ତମର ବୁରାଇ କରୁଛେଁ କହୁଛେଁ ବେଲେ ଲୋକ୍ ନାଇଁ ଜାନବାର୍ ମୁଇଁ କେତେ ସିଧା ହେ ଯେ କହୁଛନ୍।
ଜାନୁଛନ୍, ବହୁତ ଲୋକ କହୁଛନ୍ ବି ମତେ, ତମେ ସବୁବେଲେ ମାହାରାଜର ବୁରାଇ କରସ କହିକିରି। ମାହାରାଜ ଭିଡିଓ ଦେଖସନ୍ କି ନି କହୁଛନ୍?
ବୁରାଇ ପୁଷ୍ପାରାଜ।
ତ ମୁଇଁ ମାହାରାଜର ଯେନ୍ଟା ବି ବୁରାଇ କରସି, ସେଟା କିନି ସତ୍ ଥିସି, ହେଥିର୍ଲାଗି କରସି। ମୁଇଁ ଗଲତ କଥା ନା କହେଁ, ସେ ଅଛନ୍ କହିଦଉଛେଁ ଆପଣମାନଙ୍କୁ।
ସାରା ଦୁନିଆ ଜାଣୁଛନ୍ ମାହାରାଜ କେତେ ସିଧା ଲୋକ ଏନ୍ତା।
ହଁ, ସାରା ଦୁନିଆର ଲୋକ କାଣା ଜାନବେ? ଜାନୁଛନ୍ ଯେ ୟୁଟ୍ୟୁବ ଆଡ଼ୁ। ତ ହେନ୍ତା ବେଲେ ଗୁଟେ ଗୁଟେ ଜିନିଷ୍ ଆଉ ହେନ୍ତା ବହୁତଟେ ଭଲ୍ ଗୁଣ ବି ଅଛେ, ଖରାପ ଗୁଣ ଜଣଙ୍କର ମାନେ ଗୁଟେ ଲୋକ୍ ନ ଖାଲି ଖରାପ ଗୁଣ ବି ନାଇଁ ଥାଏ କି ଗୁଟେ ଲୋକ୍
କି ମାନେ ମନୁଷ କି ମାନେ ବହୁତ ଲୋକ କହେସନ୍ କି ମାହାରାଜ ମାନେ କାମ ବୋଲସନ୍, ହେନ୍ତା ନୁହେଁ। କାମ କାମ ହେସି, କାମ ଖାଲି ପଇସା କମାଲା ମାନେ ସେଟା କାମ ନୁହେଁ। ଆମେ ଯେନ୍ କାମ କରୁଛୁଁ ସେଥିର୍ଲାଗି ମାନେ ବହୁତ ମାନେ ବଡ଼ ବଡ଼ ପ୍ଲାଟଫର୍ମ।
ଆସ, ଆସ, ଏଖେନ୍ କହ। ଇହାଦେ ଦେଖ, ମୁଇଁ ବହୁତ ଥର କହେସି, ଯେତେବେଲେ ମାହାରାଜର ମାନେ ପିଠ ପିଛେ ମୁଇଁ ବୁରାଇ କରସି କହେସନ୍ ନା ଆପଣମାନେ, ତ ଆଜକା ମୁଇଁ ସାମ୍ନାଥି କହୁଛେଁ, ମାହାରାଜ ତୁମେ ନା କହେସ କେଁ, ୟୁଟ୍ୟୁବ କରୁଛ ମାନେ ହେଟା ତୁମର ଲାଗି କରୁଛ, ଆମକୁ ଥୁରେ ଦଉଛ କେଁ?
ନାଇଁ, ତୁମର ହେନ୍ତା ନା କହେଗା, ମାନେ କି ଗୋଟେ କିଛି ବି ମାନେ କରବାର୍ ଲାଗି କିଛି ଗୋଟେ ସପୋର୍ଟ ଥିସି, ସପୋର୍ଟ ମୁଇଁ
ସପୋର୍ଟ ଯେ ମୁଇଁ କାଣା ତୁମର ନାଁ ନାନୀ ଏବେ ସପୋର୍ଟ କରସନ୍ କହିକିରି? ଆଉ ସପୋର୍ଟ କରୁଛ ବୋଲେ ନାଁ ନେସି, ବାକି ତୁମେ ଯେନ୍ କହେସ ତୁମର ଏକଲା ଲାଗି କରୁଛ, ମୁଇଁ ୟୁଟ୍ୟୁବ କରୁଛେଁ, ମୋର ଏକଲା ଲାଗି କରୁଛେଁ।
ନାଇଁ, ନାଇଁ, ହେଟା ନା କହବାର୍, ମାନେ ମୁନୁଷ ଯେନ୍ କହେସନ୍ କହୁଛେଁ, ତ ହେଟା ଗଲତ ସୋଚ।
ମୁନୁଷର କଥା ଛାଡ଼ ନଗା, ତୁମରଟା କହୁଛେଁ ମୁଇଁ।
ହଁ, ହଁ।
ତମରଟା କହୁଛେଁ, ତୁମେ କହେସ ଯେ ହେଟା କେତେ ଦୂର ସହି? ୟୁଟ୍ୟୁବଟା କାହାର ଲାଗି କରୁଛେଁ ମୁଇଁ, ମୋର ଏକଲା ଲାଗି?
ନୁହେଁ, ହେଟା ମୁଇଁ ରାଗେ କହିଦେସି ସେଟା।
ତ ହେନ୍ତା କରସନ୍, ମାନେ ରାଗେ କହିଦେସନ୍ ବେଲେ ହେଥିଲାଗି ମୁଇଁ ଆପଣମାନଙ୍କର ନିକେ ବି କି ନି, ଯେତେବେଲେ ଭିଡିଓ କରସି, ମୁଇଁ ବି ହେନ୍ତା ରାଗେ କହିଦେସି। ତମର ବୁରାଇ ବି କରସି ଭିଡିଓ ଥି, ଜାନିଛ କି ନି?
ହେଟା ତ ମୁଇଁ ଜାନିଛେଁ।
ତ ଜାନିଛନ୍ ସେ କି ମୁଇଁ କରସି କହିକିରି, ବାକି ସାମ୍ନାଥି କେବେ ନିହେ କରେ, ଆଜକା ସାମ୍ନାଥି କହିଦଉଛେଁ। ତ ହେନ୍ତା କେତେଟା ଜିନିଷ୍ ଅଛେ ମାହାରାଜର ଯେନ୍ଟା କି ମତେ ବହୁତ ଖରାପ ଲାଗ୍ସି, ଆଜକା ତାକର ସାମ୍ନାଥି କହିଦଉଛେଁ। ଆଉ ଦୁଃଖ ବି ଲାଗ୍ସି ବହୁତଟେ କି ସେ ଏନ୍ତା କହୁଛନ୍। ତାକର୍ ଲାଗି ଦେଖ, ଆମେ ମା ବୁଆ ଘର୍ ଛାଡ଼ିକିରି କାହାର ଲାଗି ଆଇଛୁଁ? ତାକର୍ ଲାଗି ଆଇଛୁଁ। ସେ ମାନେ କାଣା କହେମି ଆଉ, ମା ବାପା ଦେଖ ନିଜର୍, ମାନେ ତାକର୍ ଲାଗି ମୋର୍ ମା ବାପା ବି କେତେ ପର୍ ହେଇଗଲେ, ମୋର୍ ବୋଲିକରି ନାଇଁ, ସବୁ ଝିଅମାନଙ୍କର୍ ନିଜର୍ ଶାଶୁଘର୍ ଆସ୍ବ ବେଲେ କିନି କାହାର୍ ଲାଗି ମାନେ ରହେବ? ମା ବୁଆକେ ଛାଡ଼ଲେ ନିଜର୍ ବରର୍ ଲାଗି ଏକା ମାନେ ଆମେ ରହେସୁଁ ଶାଶୁଘରେ। ତ ସେଟା ଟିକେ ବୁଝବାର୍ କଥା ନା ତାହାକୁ। ତ ହେଥିର୍ଲାଗି ସେ ଯେତେବେଲେ ଏନ୍ତା କାଣା, ତ ହେଥିର୍ଲାଗି କେତେବେଲେ କେନ୍ତା କିନି ଯେତେବେଲେ ଗୁଟେ ଗୁଟେ ଜିନିଷ୍ କହେସନ୍ ଯେନ୍ଟା କି ବାଧି ଯାଏସି ପୁରା ବହୁତଟେ, ଆଉ ହେଥିର୍ଲାଗି କହି କୁହା ଦେସି ମୁଇଁ ଯାଏତାଟା। ହେଟା କାଣା ଏଗା?
କୋନଟା?
କାଁ ପୁଠା ହେଟା? ମସିନ୍ ପୁଠା ନା? ଆଉ ମାହାରାଜକେ ବି ହେନ୍ତା କେତେଟା ଗୁଣ ଥିବା ମୋର୍, ଯେନ୍ଟା କି ବହୁତ ଖରାପ ଲାଗ୍ସି, ମୁଇଁ ବି ଜାନିଛେଁ ହେଟା। କେହି ବି ସର୍ବଗୁଣ ସମ୍ପନ୍ନ ତ ନାଇଁ ଥାନ୍। ମାହାରାଜର ଯେନ୍ତା ମୁଇଁ କେତେଟା ଗଲତି ବହରି ପକଉଛେଁ, ହେନ୍ତା ମୋର୍ ବି ବହୁତଟେ ଜିନିଷ୍ ଅଛି।
ଅନ୍ୟ ଲୋକଙ୍କ ଗୁଣ ଦୋଷ ନ ଧରି।
କହ ନା, କହ, କହ।
ନା କହବାର ଆଜ୍ଞା, ଦୁସରା ଲୋକର ଦୋଷ ଗୁଣକେ ଧରବାର ନୁହେଁ। ରାଗ ତୁମର ବହୁତ ଅଛି ରାଗ।
ହଁ, ରାଗ କେତେ ପିଲେ ଅଛି? ଆଉ ତୁମର ନା, ନା?
ରାଗ ଅଛି।
ଓ, ମୋର୍ ଏକଲା ନ ଅଛି।
ଏଇଟା ରଖ, ଏଇଟା ରଖ।
ରାଗର କଥା କହେସନ୍। ରାଗ ଇତାକର୍ ନ ଯେତ୍କି ଅଛେ ଯେ, ବାବା, ବାବା, ଟିପି ନା କେ ରାଗ ଅଛେ।
ରାଗ କଲେ ମାନେ ହେନ୍ତା ଥୋଡ଼ି ମୁଇଁ କିଛି ମାନେ ଯେନ୍ଟା ଭଲ୍ ନା ଲାଗଲା ଟିକେ କହିଦେସି ହେନ୍ତା ସିନା।
ତ ଏନ୍ତା ରାଗ ଆଉ କ୍ରିଷ୍ଣା ପୁରା ତାକର୍ ବାଗିର୍ ହେଇଛେ, ରାଗିଛେ। ଟିକେ କେନ୍ କଥା କହବ ବେଲେ କିନି ଫିକି ନେସି, ଯେନ୍ତା ମାହାରାଜ କରସନ୍। ଇଟା ଆମର୍ ନିନିର ଜାତି ପ୍ରମାଣ ପତ୍ର ଏ। ଇଟା ଆଜକା ବନିକରି ଇଟା ଆଇଛେ। ତ ହେନ୍ତା ଥିସି, ଗୁଟେ ଘରଟେ କରିଥିବ ବେଲେ କେତେ ଦୁଃଖ, କେତେ ସୁଖ, ନାଇଁ କେଁ, କେତେ କାଁ କାଣା ହେସି। ଆଉ ଆପଣମାନଙ୍କର ଭିତରୁ ଜଣେ ଦୁଇ ଜଣ ପଚରଉଥିଲେ, ତମର ଭିଡିଓ ଦେଖିକିରି ସୋସାଇଟିକେ କାଣା ଶିକ୍ଷା ମିଲୁଛି? ତ ଦେଖ, ଆମେ ତ କାଣା ଶିକ୍ଷା ଦଉଛୁଁ ବୋଲିକରି ନାଇଁ ଭାବବାର୍, ବାକି ଆପଣମାନଙ୍କରନୁ ବହୁତ କିଛି ଶିକ୍ଷା ପାଉଛୁଁ ବି। ଆଶା କରୁଛୁଁ କେତେଟା ଜିନିଷ୍ ଆପଣମାନେ ବି ଆମର୍ନୁ ଶିଖୁଥିବେ ଟିକେ ମିକେ, ଯେନ୍ତା କି ଘରେ ବଢ଼ିଆ ହେଇକିରି ରହେସନ୍, କି ଆମେ କିଛି ନା ହେଲେ ବି କମ୍ ସେ କମ୍ ଆମେ ଯେନ୍ ବୁତା କାମ୍ କରସୁଁ, ସେଥି ବି କେତେ ଲୋକ୍ ଇନ୍ସପାୟାର ହଉଥିବେ କି ନାଇଁ ଗା, ଇ କଲାନ ମାନେ ମୁଇଁ ବି ଏଥର ବୁତା କାମ୍ ଟିକେ କରସି। ମୁଇଁ ତ ହେନ୍ତା କରସି ରେ ବୁଆ, ମୁଇଁ ଯାହାର ବି ଭିଡିଓ ଦେଖସି କି ନି, ବୁତା କାମ୍ ସ୍ଲୋ ସ୍ଲୋ କରିନଉଥିସନ୍, ତ ହେଟା ଦେଖିକିରି ତାହାର ମୁଇଁ ବି ପୁରା ଜୋସ୍ ଥି ପଲେଇ ଆସି, ଚାଲ ଏଥର ମୁଇଁ ବି ମୋର୍ କାମ୍ ସବୁ ପୁରା ଫିନିଶ୍ କରିଦେବି କହିକିରି। ତ ହେନ୍ତା ଥିସି। ଚାଲୁନ୍, ମୋର୍ ଦାଏଲଟା ହେଇଗଲାନ ବାଗିର୍ ଲାଗୁଛେ। ଚନା ଦାଏଲ ଟିକେ ସିଝବାର୍ କେ ଲେଟ୍ ହେସି।
ତ ଇହାଦେ ଇଟା ଦାଏଲ୍ ବି ହେଇଯାଇଥିଲା ନ, ତ ଇନ ମୁଇଁ କଢ଼େଇ ଗୁଟେ ନେଇଛେଁ, ପରଝି ନେମି ଭାବଲି। ଆଉ ଆଜକା ବେଶୀ କିଛି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍, କାଏଁଯେ ବୋଇଲେ ଆଜି ନ ଭିଡ଼ିଓ କରିକିରି ଆଜି ନ ଦଉଛେଁ। ବହୁତ ମେହନତ ଏ, ଭିଡ଼ିଓ କରବାରଟା ବି କମ୍ ସମ୍ ନୁହେଁ, ବହୁତ ଟିକେ ମେହନତ କରବାର୍କେ ପଡ଼୍ସି। ସୋଚ୍ ପଇସା ନାଇଁ ଆସେ ରେ ବୁଆ, ସୋଚ୍ ସୋଚ୍ କି ବସିକରି କିଏ କାହାର ମକର ଥୋଡ଼ି ଆଏ ଯେ ପଇସା ଦେଇନେବା। ବହୁତ କାମ କରବାର୍କେ ପଡ଼୍ସି ଏଥିରେ ବି। ଦେଖ, ଛୁଆ ସାଙ୍ଗେ ହେଇ ଦିନେ ଭିଡ଼ିଓ କରିକିରି ହେଇ ଦିନେ ଛାଡ଼ବାରଟା କାଏଁ କମ୍ କଥା ଏ କେଁ, ଆପଣମାନେ ହେଲେ କହୁନ୍ ତ? କେନ୍ସି କାମଟା ଛୋଟ ନୁହେଁ ଆଉ କେନ୍ସି କାମଟା ସହଜ ନୁହେଁ। ସହଜ ଯଦି ଥିତା ବେଲେ ପଇସା ନାଇଁ ମିଲତା। କଷ୍ଟ କଲେ ଯାଇକିରି କୁଷ୍ଟ ମିଲସି। ତ ଦେଖୁନ୍, ଦାଏଲ୍ ପରଝି ଦେଲି, ଦାଏଲ୍ ଟିକେ ବହଲିଆ ହେଇଯାଇଥିଲା, ପାଏନ୍ ଟିକେ ବି ମିଶେଇ ଦେବି। ତ ହେଇଟା ଆଉ ଆପଣମାନେ ପ୍ଲିଜ୍ ଲାଇକ୍ ଟେ କରବେ, ଲାଇକ୍ ଟେ କଲେ ହିମ୍ମତ ଟିକେ ବଢ଼ସି। ଆପଣମାନେ ଯଦି ପସନ୍ଦ କଲେ କିନି ଇ ଲୋକ୍ ଆଉ ଟିକେ ଭଲ୍ ଭଲ୍ କଣ୍ଟେଣ୍ଟ ମାନେ ଦେମି ବାଗିର୍ ଲାଗ୍ସି। କମେଣ୍ଟର ରିପ୍ଲାଏ ତ ମୁଇଁ ଦଉଛେଁ ସମକିର, ଯେନ୍ଟା ବି ରଗା ରୁଷା ଥିଲା, ଆପଣମାନେ ରାଗୁଥିଲେ ମତେ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍, ଖାଲି ଲାଇକ୍ ମାଗୁଛ ବୋଲି, ତ କମେଣ୍ଟର ରିପ୍ଲାଏ ଦଉଛେଁ, ତ ପ୍ଲିଜ୍ ଲାଇକ୍ ଟେ କରିଦଉନ୍। ଆଉ ଇହାଦେ ମାହାରାଜର ଗୀତ ଶୁଣମା।
धड़कन में रहते हो, तुम रहते हो, तुम दिल की धड़कन में रहते हो, रहते हो, तुम दिल की धड़कन में रहते हो, रहते हो, मेरी इन सांसों से कहते हो, कहते हो, बाहों में आ जाओ, सपनों में खो जाओ, तुम दिल की धड़कन में रहते हो, रहते हो।
ଯିବ କରିବି।